ପ୍ରଥମ ଖବର, ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଗୋଟିଏ ନୁହେଁ, ଦୁଇ ଦୁଇଟି ଡ୍ରୋନ୍ ନୀଳଚକ୍ର ଉପରେ ଉଡୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ ପତିତ ପାବନ ବାନା ପରିବର୍ତ୍ତନ କରାଯାଉଥିଲା। ବେଧଡ଼କ ଦୁଇଟି ଡ୍ରୋନ୍ ଉଡୁଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ମୁତୟନ ପୋଲିସ ଅଧିକାରୀ ଓ କର୍ମଚାରୀ ଅସହାୟ ହୋଇ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ସିଂହଦ୍ୱାର ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ଖାତା ଦେଖା, ମେରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଗୋଟିଏ ପଟେ ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ସରିବା ମାତ୍ରେ ଖାତା ଦେଖି ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରିବାକୁ ଅଣ୍ଟା ଭିଡ଼ିଛି ସିଏଚ୍ଏସ୍ଇ। ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଆସନ୍ତା ଏପ୍ରିଲ 2 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଏପ୍ରିଲ ମାସ ଶେଷ ସୁଦ୍ଧା ଖାତା ଦେଖା ଶେଷ ହେବ। ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ ଯୁକ୍ତ 2 ଖାତା ଉଭୟ ଅଫଲାଇନ ଓ ଅନଲାଇନରେ ଦେଖାହେବ। ଆସନ୍ତା ଏପ୍ରିଲ 2ରୁ 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବ। ଏପ୍ରିଲ 15ରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ 8000 ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 8000 ଅଧ୍ୟାପକ ମୂଲ୍ୟାୟନ ପାଇଁ ନିୟୋଜିତ ହେବେ। ମୋଟ 16,000 ଶିକ୍ଷକ ଖାତା ଦେଖା ପାଇଁ ନିୟୋଜିତ ହେବେ। ଏଥିପାଇଁ 151ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଉଛି। ମୋଟ 25 ଲକ୍ଷ ଖାତା ମୂଲ୍ୟାୟନ ହେବ। ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ରହିବ। ଖରାକୁ ଦୃଷ୍ଟିରେ ରଖି ଅଧ୍ୟାପକଙ୍କ ପାଇଁ ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ପ୍ରକାରର ସୁବିଧା କରାଯିବ। ମେ ମାସରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି 4 ଡିଗ୍ରୀ ବଢ଼ିବ ତାତି, 28 ଯାଏଁ କାଳବୈଶାଖୀ ଆଲର୍ଟ। ଗୋଟିଏ ପଟେ ରାଜ୍ୟରେ ଦିନ ତାପମାତ୍ରା ବଢୁଛି, ଆଗକୁ ତାତି ଆହୁରି ବଢ଼ିପାରେ। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାତି ବଢ଼ିଲେ ବି ରାଜ୍ୟର ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା ଅଛି। ଆଜି ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା ଓ କୋରାପୁଟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ଅଛି। ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। 28 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ସହ କୁଆପଥର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପିଏନଜି ସଂଯୋଗକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏନେଇ ନୂତନ ନିର୍ଦ୍ଦେଶନାମା ଜାରି କରିଛି। ସିଟି ଗ୍ୟାସ ବିତରଣ ପ୍ରକଳ୍ପ ପାଇଁ ଅନୁମୋଦନ ପ୍ରକ୍ରିୟାକୁ ସରଳ କରାଯାଇଛି। ଭୂତଳ ପାଇପ୍ ଲାଇନ ବିଛାଇବା ପାଇଁ କୌଣସି ଫି ଆଦାୟ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛି। ଏହା ସହ ଯେଉଁ କାମ ଚାଲୁ ରହିଛି କିମ୍ବା ପୂର୍ବରୁ ଅନୁମୋଦିତ, ସେଗୁଡ଼ିକ ପାଇଁ ଆଉ ନୂଆ କରି ଅନୁମତି ନେବା ଆବଶ୍ୟକ ହେବ ନାହିଁ। ଏଥିରୁ ପ୍ରଶାସନିକ ବିଳମ୍ବ ହ୍ରାସ ପାଇବ ଓ ପ୍ରକଳ୍ପ କାମ ଦ୍ରୁତ ଗତିରେ ଆଗକୁ ବଢ଼ିବ। ସିଜିଡି କାମକୁ ବାଧାମୁକ୍ତ କରିବା ପାଇଁ ରାସ୍ତା ଖୋଳିବା ଉପରେ ଥିବା କଟକଣାକୁ ମଧ୍ୟ କୋହଳ କରାଯାଇଛି। ଏହି ସମସ୍ତ ପଦକ୍ଷେପ ଜୁନ୍ 30 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବଳବତ୍ତର ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଛି 15ରୁ ଉର୍ଦ୍ଧ୍ୱ ଗୁପ୍ତ ସୁଡ଼ଙ୍ଗ। କିଛି ସୁଡ଼ଙ୍ଗ ରାସ୍ତା ଶ୍ରୀମନ୍ଦିରକୁ ଲମ୍ବିଥିବା ବେଳେ କିଛି ସୁଡ଼ଙ୍ଗ ରାସ୍ତା ସମୁଦ୍ର ଆଡ଼କୁ ଯାଇଛି। ଆଉ କିଛି ସୁଡ଼ଙ୍ଗ ମଠରେ ସମାହିତ ହୋଇଯାଇଛି। କିଛି ସୁଡ଼ଙ୍ଗର ଆରମ୍ଭ ଏବଂ ଶେଷ ପୋତି ହୋଇଯାଇଥିଲେ ବି ଏହାର ଅବଶେଷ ଏବେ ବି ମାଟି ତଳେ ଶେଷ ନିଶ୍ୱାସ ନେଉଛି। ଶ୍ରୀମନ୍ଦିରକୁ ଶତ୍ରୁଙ୍କ କବଳରୁ ସୁରକ୍ଷା ଦେବାକୁ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଶହ ଶହ ବର୍ଷ ତଳେ ଶ୍ରୀମନ୍ଦିର ଆଖପାଖରେ ଗଢ଼ି ଉଠିଥିବା ଜନବସତି କାଳକ୍ରମେ ମାଟି ତଳେ ପୋତି ହୋଇଯିବାରୁ ଏହି ସୁଡ଼ଙ୍ଗ ସଦୃଶ ଭଗ୍ନାଶେଷ ଜିପିଆର ସର୍ଭେରେ ନଜର ଆସୁଥିବା କୁହାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 25 ନୁହେଁ, 35 ଦିନରେ ଗ୍ୟାସ୍ ବୁକିଂ ନେଇ ଗୁଜବ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଆସିଲା ବଡ଼ ସୂଚନା। ଗୋଟିଏ ପଟେ ଉପସାଗରୀୟ ଦେଶମାନଙ୍କ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଦେଶରେ ଏଲପିଜି ଯୋଗାଣ ସମ୍ପର୍କରେ ବିଭିନ୍ନ ରିପୋର୍ଟ ନିରନ୍ତର ପ୍ରକାଶ ପାଉଛି। ମଙ୍ଗଳବାର ବିଳମ୍ବିତ ରାତିରେ ଆଲୋଚନା ଜୋର ଧରିଥିଲା ଯେ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମ ପୁଣି ପରିବର୍ତ୍ତନ କରାଯାଇଛି। କୁହାଯାଇଥିଲା ଯେ ଡବଲ ସିଲିଣ୍ଡର ଥିବା ଗ୍ରାହକମାନେ କେବଳ 35 ଦିନ ମଧ୍ୟରେ ବୁକିଂ କରିପାରିବେ। ସିଙ୍ଗଲ ସିଲିଣ୍ଡର ଥିବା ଗ୍ରାହକମାନେ 25 ଦିନ ମଧ୍ୟରେ ବୁକିଂ କରିବାକୁ ପଡ଼ିବ। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ 45 ଦିନ ମଧ୍ୟରେ ବୁକିଂ କରିବାକୁ ପଡ଼ିବ। ଏହି ରିପୋର୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ଓ ଗୁଜବ ବୋଲି ସରକାର କହିଛନ୍ତି। ସରକାର ଏବେ ଏହି ସମସ୍ତ ରିପୋର୍ଟ ଉପରେ ସ୍ପଷ୍ଟ ସ୍ପଷ୍ଟୀକରଣ ଜାରି କରିଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଏଲପିଜି ବୁକିଂ ପାଇଁ ନିୟମ କୌଣସି ପରିବର୍ତ୍ତନ ହୋଇନାହିଁ। ସରକାରଙ୍କ ଅନୁଯାୟୀ ବର୍ତ୍ତମାନ ପାଇଁ ନିୟମଗୁଡ଼ିକ ବଳବତ୍ତର ରହିବ। ସହରାଞ୍ଚଳ ଗ୍ରାହକମାନଙ୍କ ପାଇଁ 25 ଦିନର ବ୍ୟବଧାନ ରହିବ। ଏହାର ଅର୍ଥ ହେଉଛି, ସିଲିଣ୍ଡର କିଣିବା ପରେ ପରବର୍ତ୍ତୀ ବୁକିଂ 25 ଦିନ ପରେ ହିଁ କରାଯାଇପାରିବ। ସେହିପରି ଗ୍ରାମାଞ୍ଚଳ ପାଇଁ ଏହି ଅବଧି 45 ଦିନ ସ୍ଥିର କରାଯାଇଛି। ଏପଟେ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ପିଆଇବି ସ୍ପଷ୍ଟ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 6ରୁ ରାଜ୍ୟର ସମସ୍ତ ଜିଲ୍ଲା ଓ ଅଧୀନସ୍ଥ ଅଦାଲତ ସକାଳୁଆ ହେବ। ମଙ୍ଗଳବାର ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କୋର୍ଟ କାର୍ଯ୍ୟ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଏହା ସହିତ ପୂର୍ବାହ୍ନ 10ଟାରୁ 10ଟା 30 ପର୍ଯ୍ୟନ୍ତ ଅଧଘଣ୍ଟିଆ ବିରତି ସମୟ ଧାର୍ଯ୍ୟ ହୋଇଛି। ପ୍ରତିଦିନ ଅଦାଲତ ସକାଳ 7ଟା 30ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଓ ପୁରୀ ସଦର ଅଞ୍ଚଳରେ ସକାଳୁଆ କୋର୍ଟ ଚାଲିବା ବ୍ୟବସ୍ଥା ଲାଗୁ ହେବ ନାହିଁ ବୋଲି ସୂଚନା ମିଳିଛି। ସକାଳୁଆ କୋର୍ଟ ସମୟସୂଚୀ ଗ୍ରୀଷ୍ମ ଅବକାଶର ଶେଷ କାର୍ଯ୍ୟ ଦିନ ପର୍ଯ୍ୟନ୍ତ ଜାରି ରହିବ। ଆଇନଜୀବୀ ଓ ମକଦ୍ଦମାକାରୀମାନେ ନୂତନ ସମୟସୂଚୀକୁ ଲକ୍ଷ୍ୟ କରି ନିଜ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବାକୁ ଅଦାଲତ ପକ୍ଷରୁ ଅନୁରୋଧ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଗତକାଲିଠାରୁ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଛି। ଏନେଇ ସରକାରଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ନିର୍ଦ୍ଧାରିତ ହୋଇଥିବା ଶୁଭ ମୁହୂର୍ତ୍ତରେ ଗଣତି ମଣତି ଆରମ୍ଭ ହୋଇଛି। ତେବେ ଗଣତି ମଣତି ଆରମ୍ଭ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସି ପ୍ରତୀକ ସିଂ, ଅଧିକୃତ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ପରେ ପୂର୍ବାହ୍ନ ପ୍ରାୟ 10ଟା 35ରେ ଶ୍ରୀମନ୍ଦିରରେ ପ୍ରବେଶ କରୁଥିଲେ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ପ୍ରଥମେ ଚଳନ୍ତି ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ହେବ। ପରେ ବାହାର ଓ ଭିତର ରତ୍ନ ଭଣ୍ଡାରରେ ଥିବା ସମସ୍ତ ସୁନା ଅଳଙ୍କାର ଗଣତି, ଭିଡିଓଗ୍ରାଫି ଓ 3D mapping ହେବ। ପ୍ରତିଦିନ ଗଣତି ମଣତିର ତଥ୍ୟ କମ୍ପ୍ୟୁଟରରେ ରଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ଶେଷ ସୁଦ୍ଧା ନକ୍ସଲ ମୁକ୍ତ ହେବ ଓଡ଼ିଶା। ମାଓବାଦୀଙ୍କ ସଂଖ୍ୟା ବର୍ତ୍ତମାନ ସିଙ୍ଗଲ ଡିଜିଟରେ ପହଞ୍ଚିଛି। ମାଓବାଦୀଙ୍କ ସଂଖ୍ୟା ଏବେ 9ରେ ପହଞ୍ଚିଛି। ଆଉ 7 ଦିନ ସମୟ ଅଛି। ଏହି ମାସ ଶେଷରେ ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। 4 ଦଶନ୍ଧି ଧରି ମାଓ ସଂଖ୍ୟା ବଢୁଥିଲା, କିନ୍ତୁ କମୁନଥିଲା। ବର୍ତ୍ତମାନ ପ୍ରତିଦିନ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଆଉ 7 ଦିନ ଭିତରେ ମାଓମୁକ୍ତ ହେବ ଭାରତ, ଓଡ଼ିଶା ନକ୍ସଲ ମୁକ୍ତ ହେବ। 2025ରୁ ଦୁଇ କେନ୍ଦ୍ରୀୟ କ୍ୟାଡର ସହ 27 ଜଣଙ୍କୁ ହତ୍ୟା କରାଯାଇଛି। 77 ଜଣ ଆତ୍ମସମର୍ପଣ କରିଛନ୍ତି। ବୁଧବାର ମାଓ ନେତା ସୁକ୍ରୁ ଆତ୍ମସମର୍ପଣ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 7 ଦିନ ପରେ ଶେଷ ହେବ ଖରିଫ ଧାନ ସଂଗ୍ରହ। ଗୋଟିଏ ପଟେ ଏବେ ବି 1,63,000 ଚାଷୀ ପଞ୍ଜୀକରଣ କରି ଧାନ ବିକିବାକୁ ଅପେକ୍ଷା କରି ଅଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ 19,24,000 ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀଙ୍କଠାରୁ ଧାନ କ୍ରୟ ନିମନ୍ତେ ଟୋକେନ ପ୍ରଦାନ କରାଯାଇଛି। ତନ୍ମଧ୍ୟରୁ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିଛନ୍ତି। ସେହିପରି ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ଧାନ ସଂଗ୍ରହ ବର୍ଷ 2025-26 ଖରିଫ ଋତୁରେ ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀଙ୍କ ଠାରୁ ପ୍ରାୟ 73 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 73,51,650 ମେଟ୍ରିକ ଟନ୍ ଧାନ ସରକାର କିଣିଥିବା ବେଳେ 72,99,054 ମେଟ୍ରିକ ଟନ୍ ଧାନ ଉଠାଇଛନ୍ତି ଏବଂ ବଳକା ଧାନ ଆଉ 7 ଦିନ ଭିତରେ ସରକାର ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡିକୁ ଫେରିଲେ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। କିଛି ଦିନ ହେବ ସେମାନେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଗତକାଲି ଦେବୀ ମିଶ୍ର ଓ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେମାନେ ଦଳରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ରାଜନୀତିରେ ଏବେ ନୂଆ ସମୀକରଣ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଏନଜି କନେକ୍ସନ ନ ନେଲେ ମିଳିବନି ଏଲପିଜି ଗ୍ୟାସ। ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ରୋଷେଇ ଗ୍ୟାସକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏକ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ଅନୁସାରେ ଯେଉଁ ଅଞ୍ଚଳରେ ପାଇପ୍ ନ୍ୟାଚୁରାଲ ଗ୍ୟାସ ଅର୍ଥାତ୍ ପିଏନଜିର ସୁବିଧା ରହିଛି, ସେଠାରେ ଲୋକେ ଯଦି ଏଲପିଜିରୁ ପିଏନଜିକୁ ସୁଇଚ୍ ନ କରନ୍ତି, ତେବେ ତାଙ୍କର ଏଲପିଜି ସପ୍ଲାଇ ବନ୍ଦ କରିଦିଆଯିବ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ କାରଣରୁ ଏଲପିଜି ସପ୍ଲାଇ ଉପରେ ପ୍ରଭାବ ପଡ଼ିଛି, ଯାହାଫଳରେ ଦେଶରେ ଏହାର ଅଭାବ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ସରକାର ଏବେ ଲୋକଙ୍କୁ ପିଏନଜି ଗ୍ରହଣ କରିବାକୁ କହୁଛନ୍ତି, ଯାହାକି ପାଇପ୍ ଜରିଆରେ ସିଧା ଘରକୁ ଲଗାତାର ମିଳିଥାଏ ଓ ସିଲିଣ୍ଡର ବୁକ୍ କରିବାର ମଧ୍ୟ ଚିନ୍ତା ରହିବନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମେ ମାସ 5 ତାରିଖରୁ ସିପିଇଟି ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ମେ 5ରୁ ମେ 18, 2026 ପର୍ଯ୍ୟନ୍ତ ଚାଲିବ ବୋଲି ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2026-27 ଶିକ୍ଷାବର୍ଷରେ ସ୍ନାତକ ଉତ୍ତର ପାଠ୍ୟକ୍ରମର 31,915ଟି ସିଟ୍ ପାଇଁ ସର୍ବମୋଟ 58,708 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଫେବୃଆରୀ 27ରୁ ମାର୍ଚ୍ଚ 22 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସାମ୍ସ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିଲେ। ଆବେଦନକାରୀଙ୍କ ତଥ୍ୟ ଆଜି ଷ୍ଟେଟ୍ ସିଲେକ୍ସନ ବୋର୍ଡକୁ ପ୍ରଦାନ କରାଯିବ। ପ୍ରବେଶିକା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଏପ୍ରିଲ 30ରୁ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଏସ୍ଏସ୍ବିର ୱେବସାଇଟକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ସ୍ନାତକ ଉତ୍ତର ପାଠ୍ୟକ୍ରମରେ ଭର୍ତ୍ତି ସିପିଇଟି ପରୀକ୍ଷାର ମାର୍କ ଆଧାରରେ କରାଯିବ। ଏହା ସହ ଜୁଲାଇ 10, 2026 ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଠ୍ୟକ୍ରମ ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀରାମ ନବମୀରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ପାଳିତ ହେବାକୁ ଥିବା ଶ୍ରୀରାମ ନବମୀ ଅବସରରେ ରାଜ୍ୟ ସରକାର ସତର୍କ ହୋଇଉଠିଛନ୍ତି। ଗତକାଲି ଲୋକସଭା ଭବନରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରି ସମଗ୍ର ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। 2025 ମସିହାରେ ପୋଲିସର ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ଶାନ୍ତିପୂର୍ଣ୍ଣ ଭାବରେ ଏହି ପର୍ବ ପାଳିତ ହୋଇଥିଲା। ଚଳିତ ବର୍ଷ ମଧ୍ୟ ସମାନ ଭାବରେ ବ୍ୟାପକ ପୋଲିସ ମୁତୟନ ସହିତ ଉପଯୁକ୍ତ ପରିଚାଳନା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସୁରୁଖୁରୁରେ ପର୍ବ ପାଳନ ହେବାକୁ ମୁଖ୍ୟମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଗତ 3 ବର୍ଷରେ ରାଜ୍ୟରେ ବିଦ୍ୟୁତ ଆଘାତ ଜନିତ କାରଣରୁ 210 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନଙ୍କ ମାମଲା ସମାଧାନ ହୋଇଛି, ସେହି ପରିବାରଙ୍କୁ ମୋଟ 5,37,07,091 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏନେଇ ଗୃହରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉତ୍ତର ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଢିଲା ସୁନା ଓ ରୂପା ଦର। ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 3760 ଟଙ୍କା ବଢି 1,46,670 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଗତକାଲି 1,42,910 ଟଙ୍କା ଥିଲା। ସେହିଭଳି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 3450 ଟଙ୍କା ବୃଦ୍ଧି ହୋଇ 1,34,450 ଟଙ୍କାକୁ ପହଞ୍ଚିଛି। ଗତକାଲି 1,31,000 ଟଙ୍କା ଥିଲା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୂନ୍ୟକାଳରେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ନଷ୍ଟ ହେଲାଣି 12 କୋଟି। ସାଧାରଣ ଲୋକଙ୍କ ରାଜକୋଷର ଅର୍ଥରେ ବିଧାନସଭା ଚାଲିଛି। ପ୍ରତିଦିନ ପ୍ରାୟ 68ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବିଧାନସଭା ବନ୍ଦ କରି 12 କୋଟି ଟଙ୍କା ରାଜସ୍ୱ ନଷ୍ଟ ହେଲାଣି। ବିଧାନସଭାରେ ଅଭାବନୀୟ ପରିସ୍ଥିତି ଚାଲିଛି। କୌଣସି ସେସନରେ ବଜେଟ ଆଲୋଚନା ବେଳେ ବିରୋଧୀ ଦଳ ସଦସ୍ୟ ଭାଗ ନିଅନ୍ତି, କିନ୍ତୁ ଲଗାତାର ଭାବେ ଏହାର ବ୍ୟତିକ୍ରମ ଦେଖାଯାଉଛି। 24 ବର୍ଷ ଶାସନ ଦଳ ଯଦି ବିଧାନସଭାର ବିଧି ବ୍ୟବସ୍ଥା ପାଳନ କରିବେ ନାହିଁ, ଏହାଠୁ ଦୁର୍ଭାଗ୍ୟ କିଛି ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଟାକୁ ବଡ଼ ଝଟକା, 3100 କୋଟିର ଫାଇନ ଗଣିବ ମେଟା। ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ଜରିମାନା ଲଗାଇଛନ୍ତି କୋର୍ଟ। ଆମେରିକାର ନ୍ୟୁ ମେକ୍ସିକୋ କୋର୍ଟ ମେଟାକୁ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବା ଏବଂ ଏହାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଶିଶୁ ଯୌନ ନିର୍ଯାତନା ଧମକକୁ ଲୁଚାଇବା ପାଇଁ ଦୋଷୀ ସାବ୍ୟସ୍ତ କରିଛନ୍ତି। କମ୍ପାନୀ ପିଲାମାନଙ୍କ ଦୁର୍ବଳତାର ସୁଯୋଗ ନେଇ ପ୍ଲାଟଫର୍ମର ବିପଦ ବିଷୟରେ ଭ୍ରାମକ ଦାବି କରିଛି ବୋଲି ବିଚାରକ ମଣ୍ଡଳୀ କହିଛନ୍ତି। ପ୍ରତ୍ୟେକ ଉଲ୍ଲଂଘନକୁ ପୃଥକ ଭାବରେ ବିଚାର କରି କୋର୍ଟ ମୋଟ 375 ନିୟୁତ ଡଲାର ବା 35,200 କୋଟି ଟଙ୍କା ଜରିମାନା ଲଗାଇଛନ୍ତି ବୋଲି ଖବର ମିଳିଛି।